ଡିନର୍ ବନେଇବା ଷ୍ଟାର୍ଟ କରିଦେବା। ତ ଆଗ ମୁଁ ବନଉଛି ଏବେ ମସଲା ଘୁଗୁନି ଆଳୁଦମ ପାଇଁ, ଆଉ ଏପଟେ ବନେଇବି ଦହିବରା। ଏପଟେ ସବୁ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି ବନେଇଦେଲି। ଏପଟେ ଦହି ପାଣି ପାଇଁ ବନଉଛି। ଲଙ୍କାଗୁଣ୍ଡ, ଚାଟ୍ ମସଲା, ଲୁଣ ସବୁ ପକେଇ ଦେଇଛି। ଦେଖିଲା ବେଳକୁ ତେଲ ଆମର ବେଶୀ ନଥିଲା, ତ ଗୋଟେ ବ୍ୟାଚ୍ ଚାରିଟା ହେଲା। ଆଉ ଏପଟେ ଘୁଗୁନି ବି ରେଡ଼ି ହେଇଗଲାଣି, କିନ୍ତୁ ତେଲ ମୁଁ ଆଉ ଗୋଟେ ମଗେଇଲି ଫର୍ଚୁନ୍ର, ସେଇଟା କିନ୍ତୁ ଫିଟିଲାନି ତା ଉପରଟା। ଯା ଆମେ ସମସ୍ତେ ଚେଷ୍ଟା କଲୁ, କାହା ଦ୍ୱାରା ଫିଟିଲାନି। ତାପରେ ସେଇଠୁ ମୁଁ ଭାବିଲି ଆଉ ତେଲ ଆଉ ଗୋଟେ ମଗେଇବାକୁ ପଡ଼ିବ। ସେଇଟା ମୁଁ ରିଟର୍ନ ପ୍ଲେସ୍ କରିଦେଇଛି, ସେଇଟା କାଲି ଆସିବେ ସେମାନେ ନେବା ପାଇଁ। ତ ଏବେ ମୁଁ ଦହିବରାଟା ବନେଇ ଦେଉଛି। ତ ସେକେଣ୍ଡ ଥାର୍ଡ଼ ବ୍ୟାଚ୍ ବେଳକୁ ଆମର ତେଲ ପୁରା ସରିଗଲା, ତ ସେଥିପାଇଁ ବାଧ୍ୟ ହେଇକି ଆଉ ଗୋଟେ ମଗେଇଲି ତେଲ। ତ ସେଇଟା ଆସିବା ପାଇଁ ଟାଇମ୍ ଲାଗୁଥିଲା। ତ ମୁଁ ସେଇଠୁ ଭାବିଲି ଯେତିକି ବନେଇଛି ସେତିକି ବାଢ଼ିଦେବା, ଭୋକ ଯାହାକୁ ବି କରୁଛି। ଆଉ ଏପଟେ ଦହିବରା ପାଇଁ ଟିକେ ଛୁଙ୍କ ବନେଇଦେଲି, ଲଙ୍କା, ଫୁଟଣ ସବୁ ପକେଇକି। ତାପରେ ଏଠି ବସିଗଲି ମୁଁ ଟିଭି ଦେଖିବାକୁ। ଆମର ବିଗ୍ ବସ୍ ଆମେ ଦେଖୁଛୁ। ଆମେ ଜେନେରାଲି ସବୁ ରାତିରେ ଦେଖୁନା, କିନ୍ତୁ ଏଇ ୱିକେଣ୍ଡରେ ବସିକି ଦେଖୁ କିଛିଟା। ଆଉ ଆସିଗଲା ଆମର ଦହିବରା ଆଳୁଦମ, ସନଡ୍ରପ୍ ଅଏଲ୍ ବି ଆସିଯାଇଛି। ତ ମୁଁ ଏବେ ନେକ୍ସଟ ଲାଷ୍ଟ ବ୍ୟାଚ୍ଟା ବନେଇ ଦେଉଛି। ତାପରେ ରେଡ଼ି ହେଇଗଲା ଆମର ସବୁ ଦହିବରା। ଆଜିର ଡିନର୍ ରେଡ଼ି ହେଇଗଲା, ତ ଖାଇଦେବା। ତ ଡେଫିନେଟଲି ଏଠି ତ ଦୋକାନରେ ତ ଏତେ ଭଲ ମିଳେନି ଓଡ଼ିଶା ଭଳିଆ। ତ ଓଡ଼ିଶା ଯେତେବେଳେ ଆମେ ଯିବୁ ଏଥର, ଡେଫିନେଟଲି ଆଳୁଦମ ଦହିବରାଟା ଆଗ ମୁଁ ଖାଇବି। ବୁଲି ବୁଲିକି ଯେଉଁଠି ଭଲ ଥିବ ସେଇଠି ବୁଲି ବୁଲିକି ଖାଇବୁ ଏଥର।